ଭଦ୍ରକ ଜିଲ୍ଲା ଚେସ୍ ଆସୋସିଏସନର ସଭାପତି ଅଛି ଏବଂ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନର ମୁଁ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଅଛି। ମୋ ଗହଣରେ ଅଶୋକ ପରିଜା ଅଛନ୍ତି, ଯେ ଭଦ୍ରକ ଜିଲ୍ଲା ଚେସ୍ ଆସୋସିଏସନର ସାଧାରଣ ସମ୍ପାଦକ ଅଛନ୍ତି ଏବଂ ଆମ ଗହଣରେ ଜିଲ୍ଲା ଚେସ୍ ଆସୋସିଏସନର ବିଭିନ୍ନ ପଦାଧିକାରୀ ଏବଂ ଭଲେଣ୍ଟିୟର୍ସ ମାନେ ଉପସ୍ଥିତ ଅଛନ୍ତି।
କ'ଣ କହିବେ, ବିଷ୍ଣୁ ସେଠୀ ମେମୋରିଆଲ ଓପନ ଚେସ୍ ଚମ୍ପିୟାନସିପ୍ ଯେଉଁ ଭଦ୍ରକରେ ଆଜି ହେଉଛି ଉଦ୍ଘାଟନ, ସେ ବାବଦରେ କ'ଣ ମତ ରଖିବେ?
ଦେଖନ୍ତୁ, ଦିବଙ୍ଗତ ନେତା ବା ଧାମନଗରର ପୂର୍ବତନ ବିଧାୟକ ବିଷ୍ଣୁଚରଣ ସେଠୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଯେଉଁ ଚେସ୍ ଖେଳର ଆୟୋଜନ କରୁଛୁ, ଓପନ୍ ଫାଷ୍ଟ ବିଷ୍ଣୁ ସେଠୀ ମେମୋରିଆଲ ଚେସ୍ ଚାମ୍ପିଅନସିପ୍ରେ ପ୍ରାୟ ଓଡ଼ିଶାର 14ଟି ଜିଲ୍ଲାରୁ ପାଖାପାଖି 100, ବର୍ତ୍ତମାନ ତ ରେଜିଷ୍ଟ୍ରେସନ ଚାଲିଛି, ତ ପୂର୍ଣ୍ଣ ତାଲିକା ପ୍ରସ୍ତୁତ ହେଇନାହିଁ, ତ ପ୍ରାୟ ପାଖାପାଖି 100 କୃତି ଖେଳାଳି, ଯେଉଁମାନେ ର୍ୟାଙ୍କଡ ଖେଳାଳି ଅଛନ୍ତି, ସେମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଏବଂ ଆମେ ଆଗ ପୂର୍ବ ଦିନମାନଙ୍କରେ ବି ଯେଉଁ ଆମେ 2006ରୁ 2013 ପର୍ଯ୍ୟନ୍ତ ବିଭିନ୍ନ ୱିଣ୍ଟର ଗେମ୍ସ ମାଧ୍ୟମରେ ଚେସ୍ ଖେଳର ଆୟୋଜନ କରୁଥିଲୁ, ରାଜ୍ୟସ୍ତରୀୟ, ଉଭୟ ଜିଲ୍ଲାସ୍ତରୀୟ, ସଫଳତାର ସହିତ ଆୟୋଜନ କରିଥିଲୁ। ଏବଂ ଆଶା ଏଥର ଏବଂ ଆଗାମୀ ଦିନରେ ହେବାକୁ ଥିବା ଚେସ୍ର ବିକାଶ, ଚେସ୍ ଯେଉଁ ଟ୍ୟାଲେଣ୍ଟ ମାନେ ଅଛନ୍ତି ରୁରାଲ୍ ଏରିଆଜରେ, ଇଣ୍ଟେରିୟର ପକେଟ୍ସରେ, ଯେଉଁ ବ୍ଲକ୍ ହେଡ଼କ୍ୱାର୍ଟର ମାନଙ୍କରେ ଅଛନ୍ତି, ପଞ୍ଚାୟତରେ ଅଛନ୍ତି, ଏଇ ଇଣ୍ଟେଲେକ୍ଚୁଆଲ ଖେଳର ପ୍ରଚାର ପ୍ରସାର, ସେଇମାନଙ୍କୁ ଆଣିକି ଏ ପ୍ଲାଟଫର୍ମରେ ବସେଇକି ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ପଠାଇବାର ଯେଉଁ ଉଦ୍ୟମ ଅଛି, ତାହା ଆପଣମାନଙ୍କର ସହଯୋଗରେ, ସମସ୍ତ ଭଦ୍ରକବାସୀମାନଙ୍କର ସହଯୋଗରେ, ଏଓସିଏର ସହଯୋଗରେ ତାହା ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ କିଛି ଦ୍ୱିଧା ନାହିଁ।
Introduction.
I am Mohammad Aman of Jyoti Convent School, class 10.
Yeah, on behalf of this championship, chess championship on district level, what's your opinion
This is a very good game which improves your memory power and ability skills.
to Samaj?
It develops your mind power and help you think more critically. This is a very good game which should be conducted every month and should be conducted regularly.
Give message to the society
This is a very tricky kind of game, which you can play to become a good player of chess and all.
regarding this.
It can.
What's your aim and ambition regarding this game?
I want to go to the national level.
Thank you.
ଆପଣ ପରିଚୟଟା?
ଆଜ୍ଞା, ମୋ ନାଁ ପ୍ରତୀକ ରାମ ସାହୁ।
କିନ୍ତୁ ଆଜି ଚେସ୍ ଖେଳରେ ଭାଗ ନେଇଛନ୍ତି, ସେଥିରୁ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ନା ଆମ ସ୍କୁଲରେ ଖାଲି ଜଣେକୁ ହିଁ ମୋତେ ପଠାଉଛନ୍ତି, ଆଉ ଗୋଟେ ମାନେ କିଛି ପିଲାମାନେ ଆସୁନାହାନ୍ତି। ଆମର ସ୍କୁଲରେ ଖାଲି ଜଣେ ପଠାଉଛନ୍ତି। ଏବେ ଖାଲି ଏନେ ବସିଛି, କେତେବେଳେ ଷ୍ଟାର୍ଟ ହେବ ମ୍ୟାଚ୍, ତାପରେ ଖେଳିଯିବି।
ଆଜି ଖେଳରେ ଭାଗ ନେଲେ କେତେ ଖୁସି ଅଛ?
ବହୁତ ଖୁସି ଅଛି, କାହିଁକିନା ସ୍କୁଲରେ ଜଣେ ନା।
ତାହେଲେ ଚେସ୍ର କ'ଣ ମାନେ ଯେଉଁ ଅଛି ଆନନ୍ଦ ନେବ, କ'ଣ ମାନେ ଯେଉଁ ଅଛି ସମାଜକୁ ମାନେ ଯେଉଁ ଅଛି ବାର୍ତ୍ତା ଦେବ, ତମ ସ୍କୁଲ ପିଲାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛ?
ସେଥିରେ କ'ଣ ଅଛି? ସ୍କୁଲ ପିଲାମାନେ ଦେଖନ୍ତୁ, କିଛି ପିଲାମାନେ ଛୋଟ ଛୋଟ ପିଲା, କିଛି ଏଥିରେ ପାଇଁ ଛୋଟ ବଡ଼ କିଛି ଦରକାର ନାହିଁ। ଯିଏ ବି ଚାହିଁବ ଖେଳିପାରିବ ଏଥିରେ। କେହି କିଛି ୱିକ୍ ପର୍ସନ୍, ଷ୍ଟ୍ରଙ୍ଗ ପର୍ସନ୍, ସମସ୍ତେ ଚାହିଁଲେ ଖେଳିପାରିବେ। ଖାଲି ବ୍ରେନ୍ ଦରକାର ଅଛି ଏଥିରେ।
Chess ଆଗକୁ
ଆଗକୁ କ'ଣ ଚେସ୍ର ଆଗକୁ କ'ଣ ମାନେ ଯେଉଁ ଅଛି କରିବା ଚାହୁଁଛ, ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରୀୟରେ ଭାଗ ନେଉଛ?
aim and ambition.
ଆଜ୍ଞା, ସେ କରିଥାନ୍ତେ ଯେ ଆଗରୁ ଆମର ଏତେ ଫାସିଲିଟିସ୍ ନଥିଲା ନା, ଠିକ୍ ଏଇ ଟାଇମ୍ରେ ଆସିଲା। ସେଇଥିପାଇଁ ମ୍ୟାମ୍ ମୋତେ, ଆମର ଯେଉଁ PT teacher, ସେମାନେ ମୋତେ ଏଇଠି ପଠେଇଛନ୍ତି ଖେଳିବା ପାଇଁ। ସେଇଥିପାଇଁ ଏଠି ଆସିଛି।